ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ଦଲାଲକୁ ଦମନ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି, ସରକାରୀ କାର୍ଯ୍ୟାଳୟ ମାନେ ଯଦି କହିବା ହସ୍ପିଟାଲ ଏବଂ ଆରଟିଓ ଅଫିସରୁ ଦଲାଲ ମୁକ୍ତ କରାଯିବ। ଏବଂ ସେହି ଅଭିଯାନକୁ ଆଧାର କରି ଆପଣ ଯଦି ଦେଖିବେ, ଗତ କିଛି ଦିନ ଧରି ପୋଲିସ ଲଗାତାର ଚଢ଼ାଉ କରୁଛି ଏବଂ ହସ୍ପିଟାଲ କୁହନ୍ତୁ ବା ଆରଟିଓ ଅଫିସ କୁହନ୍ତୁ, ଲଗାତାର ଦଲାଲମାନଙ୍କୁ ଗିରଫ କରାଯାଉଛି। ଏବଂ ଏ ଭିତରେ ଯଦି ଆମେ ଆପଣଙ୍କୁ ଡାଟା ଦେଉଛୁ, ଆଜିକୁ ଛାଡ଼ି ଦେଇ ଆମେ ଶୁକ୍ରବାର, ଶନିବାର, ରବିବାର କଥା କହିବା, 3 ଦିନ ଭିତରେ 122 ଜଣ ଦଲାଲ ଗିରଫ ହୋଇସାରିଲେଣି ଏବଂ କେବଳ ଆରଟିଓ ଅଫିସରୁ ଧରାପଡ଼ିଛନ୍ତି 70 ଜଣ ଦଲାଲ। ତ ଦଲାଲକୁ ରୋକିବା ପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଠି ଅନେକ ପ୍ରଶ୍ନ ଉଠୁଛି, କାହିଁକି ଆଗରୁ ସକ୍ରିୟ ହେଉନଥିଲେ ରାଜ୍ୟ ସରକାର, କାହିଁକି ଏଭଳି ଏକ ପଦକ୍ଷେପ ଏବେ ନିଆଗଲା, କାହିଁକି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଏବେ, ଏସବୁକୁ ନେଇ ଦେଖିବା ଆମର ନ୍ୟୁଜ୍ ରୁମ୍ ଡିବେଟ୍ ଦଲାଲ ଦମନ। ଦଲାଲକୁ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ, ଆମ ମନରେ ବି ପ୍ରଶ୍ନ, ଏ ଦଲାଲକୁ ଦମନ କରିବା ପାଇଁ କାହିଁକି ଆଗରୁ କୌଣସି ପଦକ୍ଷେପ ନେଉନଥିଲେ ରାଜ୍ୟ ସରକାର ଏବଂ ଏବେ ଯେତେବେଳେ ତତ୍ପର ହୋଇ ଉଠିଛନ୍ତି, ଏ ପ୍ରକ୍ରିୟା ବି କେତେ ଦିନ ଚାଲିବ? ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କମଳାକାନ୍ତ ରାୟ, ରିଟାୟାର୍ଡ ଆରଟିଓ ଅଛନ୍ତି ଏବଂ ଦିଲ୍ଲୀପ ବିଷୋୟୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଡିବେଟ୍କୁ। ଶ୍ରୀଯୁକ୍ତ ବିଷୋୟୀ, ଦଲାଲକୁ ଦମନ କରିବା ପ୍ରକ୍ରିୟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗୋଟେ କଥା ହେଲା କି ବର୍ଷ ବର୍ଷ ଧରି ଦଲାଲମାନେ ସକ୍ରିୟ ଥିଲେ ଆମ ରାଜ୍ୟରେ, ଆମେ କହିବା ଯଦି ସବୁ ଜାଗାରେ, ହସ୍ପିଟାଲ କଥା କୁହନ୍ତୁ, ଆରଟିଓ ଅଫିସ କଥା କୁହନ୍ତୁ, କିନ୍ତୁ ଯେହେତୁ ଆମେ ଆଜି ଆଲୋଚନା କରୁଛେ ଆରଟିଓ ଅଫିସକୁ ନେଇ, ତ ବର୍ଷ ବର୍ଷ ଧରି ଯେତେବେଳେ ଅଫିସ ବାହାରେ ଦଲାଲମାନେ ନିଜ ଦୋକାନ ଖୋଲି ବସିଥିଲେ ଏବଂ ସାଧାରଣ ଲୋକଟେ କେବଳ ସିଧାସଳଖ ଦଲାଲ ପାଖକୁ ପଳାଉଥିଲା, ତ ଆଜି କାହିଁକି ନିଦ ଭାଙ୍ଗିଲା ସରକାରଙ୍କର, ଆଜି କାହିଁକି ତତ୍ପରତା?
ନାଇଁ, ସରକାରଙ୍କ ନିଦ ଆଜି ଭାଙ୍ଗିନି। ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିରନ୍ତର ଭାବରେ ଚାଲୁଛି ଏବଂ ଆପଣଙ୍କର ମନେ ଥିବ ଯେ ଭୁବନେଶ୍ୱର ଆରଟିଓ ଅଫିସରେ ବି ଚଢ଼ଉ ହୋଇଛି ଦଲାଲଙ୍କ ବିରୁଦ୍ଧରେ ଅତୀତରେ। ମେଡ଼ିକାଲ ମାନଙ୍କରେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଏସ୍ସିବି ମେଡ଼ିକାଲରେ, ଅନେକ ଜାଗାରେ ଦଲାଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏ ନୁହଁ ଯେ ଇଏ ପ୍ରଥମ ଥର ପାଇଁ ହେଉଛି। ଇଏ ହେଉଛି ପ୍ରଥମ ଥର ପାଇଁ ଗୋଟେ ଅଭିଯାନ, ଗୋଟେ ସ୍ୱତନ୍ତ୍ର ଅଭିଯାନ ଦଲାଲମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଏଇ ପ୍ରସଙ୍ଗକୁ ଫ୍ଲାଗ ଅଫ୍ କଲା ପରେ ଗୋଟେ ସ୍ୱତନ୍ତ୍ର ଅଭିଯାନ ବର୍ତ୍ତମାନ ଚାଲିଛି, ଯେଉଁ ଅଭିଯାନରେ ଆପଣ ଦେଖୁଛନ୍ତି ଗଲା 4-5 ଧରି ଲଗାତାର ଭାବରେ ଚଢ଼ଉ ହେଉଛି ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ଆରଟିଓ ଅଫିସରେ ଏବଂ ଦଲାଲମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁକରି ଇଏ ଆଗରୁ ହେଉନଥିଲା, ଏବେ ହେଲା କାହିଁକି ସେ ପ୍ରଶ୍ନ ନୁହଁ। ଆଗରୁ ବି ହେଉଥିଲା, ଅତୀତରେ ବହୁତ ରେଡ୍ ହେଇଛି ହସ୍ପିଟାଲରେ, ଆରଟିଓ ଅଫିସରେ।
ତାପରେ ବି ଦଲାଲ ମାନେ ସକ୍ରିୟ ଅଛନ୍ତି।
ମୁଁ ସେଇ କଥା କହୁଛି, ଆଗରୁ ବି ହେଉଥିଲା। ଏବେ ଗୋଟେ ସ୍ୱତନ୍ତ୍ର ଅଭିଯାନ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ ଲଗାତାର ଭାବରେ ସେମାନେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି ଏବଂ ଦଲାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ବା ସେମାନଙ୍କର ଯେଉଁ ବିଭିନ୍ନ ଆଡ୍ଡା ରହିଛି, ସେ ଆଡ୍ଡା ଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଗରୁ ଏଇ ଘଟଣା ହେଉଥିଲା, ହେଉନଥିଲା ବୋଲି କହିବାଟା ଠିକ୍ ହେବନି।
ଆଜ୍ଞା, ତ ଠିକ ଯାହା ଆପଣ କହୁଛନ୍ତି ଯେ ଆଗରୁ ଏ ଘଟଣା ଘଟୁଥିଲା, କିନ୍ତୁ ଏବେ ଯୋଉ ତତ୍ପରତା ଆମେ ଦେଖିବାକୁ ପାଉଛୁ, ହୁଏତ ଯଦି ଦେଖିବା ବିଗତ କିଛି ବର୍ଷରେ ଏ ତତ୍ପରତା ଦେଖିବାକୁ ମିଳୁନଥିଲା, ତାହେଲେ କାହିଁକି?
ଦେଖନ୍ତୁ, ଦୁଇଟା ତିନିଟା ଜିନିଷ ତା ଭିତରେ ଅଛି। ଆପଣ ଗୋଟେ ଲୋକକୁ ଦଲାଲ କହିବା ପୂର୍ବରୁ ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ ଦଲାଲ କ'ଣ, ପ୍ରଥମ କଥା। ଦ୍ୱିତୀୟ କଥା, ଦଲାଲର ଅପରାଧ କେତେବେଳେ ହେବ? ଯେତେବେଳେ ସେ ଏକ୍ସଟର୍ସନ୍ କରିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ଏକ୍ସଟର୍ସନ୍ ନ କରୁଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଦଲାଲ ବୋଲି କହିପାରିବେନି ବା ତାର କ୍ରିମିନାଲିଟି ଆପଣ ଏଷ୍ଟାବ୍ଲିଶ କରିପାରିବେନି। ଏବଂ ଯଦି ସେ ଭଲେଣ୍ଟିୟରଲି କାହାକୁ ସାହାଯ୍ୟ କରୁଛି ତାହେଲେ ଏବଂ କିଛି ଗୋଟେ ଫିସ୍ ପାଇଁ, ନୋମିନାଲ ଫିସ୍ ପାଇଁ, ଯେଉଁଥିରେ ଯିଏ ଗ୍ରାହକ ଅଛି ସିଏ ଚାହୁଁଛି ଗୋଟେ ଦଲାଲ ମାଧ୍ୟମରେ କରିବା ପାଇଁ ଏବଂ ଯେତେବେଳେ ଦଲାଲ ଚାହୁଁଛି ତା କାମଟା କରିବା ପାଇଁ ଗୋଟେ ଫିସ୍ ପାଇଁ, ସେତେବେଳେ କ୍ରିମିନାଲିଟି ଆସୁନାହିଁ। ତେଣୁକରି କ୍ରିମିନାଲିଟି ଯେଉଁଠି ଆସିବ, ସେଇଠି ସରକାରଙ୍କୁ ଇଣ୍ଟରଭେନ୍ କରିବାକୁ ପଡ଼ିବ, ପୋଲିସକୁ ଇଣ୍ଟରଭେନ୍ କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ରାୟ, ଏଠି ଗୋଟେ ପ୍ରଶ୍ନ ଯେ କାହିଁକି ଗୋଟେ ଲୋକର ଦଲାଲ ଆବଶ୍ୟକତା ପଡୁଛି? ଆମେ ସରକାରୀ କାର୍ଯ୍ୟାଳୟକୁ ଯାଉଛେ, ଆରଟିଓ ଅଫିସକୁ ଯାଉଛେ, ସିଧାସଳଖ କ'ଣ ଆମେ ଯାଇ ଲାଇସେନ୍ସ ଆପ୍ଲାଏ କରିପାରିବାନି? ଦଲାଲ କାହିଁକି ଆବଶ୍ୟକତା?
ଦଲାଲର ଆବଶ୍ୟକତା ଆଦୌ ନାହିଁ। ବହୁ ପୂର୍ବରୁ ଏସବୁ ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ରୋଡ଼ ସେଫ୍ଟିକୁ ଯେଉଁ ସରକାର ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଉ ଯେଉଁ ଭାବରେ ଜୋରିମାନା ଖୁବ୍ ପ୍ରଖର ଭାବରେ ଆଦାୟ ହେଲା, ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ, ତାଙ୍କ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ଠିକ୍ କରିବେ, ଆଉ ଡ୍ରାଇଭିଂ ନଥାଇ ସବୁ ଇଏ ଯେଉଁ ରୁଲ୍ ମାନୁନଥିଲେ, ତାପରେ ଯେଉଁ ଜରିମାନା ହେଲା, ସେଥିପାଇଁ ଏତେ ଭିଡ଼। ବର୍ତ୍ତମାନ ଏତେ ଭିଡ଼ ହେଇଛି ଯେ ଆରଟିଓ ଅଫିସରେ ଦିନକୁ ହଜାର ହଜାର ଲୋକ ଯାଇକି ଲାଇସେନ୍ସ ପାଇଁ।
ହଁ, କିନ୍ତୁ ଆମେ ପଚାରୁଛୁ ଯେ ଦଲାଲର ଆବଶ୍ୟକତା କାହିଁକି?
ଦଲାଲର ଆବଶ୍ୟକତା ବିଲକୁଲ ନାହିଁ।
ବିଲକୁଲ ନାହିଁ, ଆଜ୍ଞା।
ଯଦି ବର୍ତ୍ତମାନ କିନ୍ତୁ ହେଉଛି ଆସିଷ୍ଟାନ୍ସ ଦରକାର ପଡ଼ୁଛି, କେତେକ ଲୋକ ନିଜେ ଅନଲାଇନରେ କରିପାରୁନାହାନ୍ତି, ତାଙ୍କର ପେପର ଠିକ୍ କରିପାରୁନାହାନ୍ତି।
ହୁଁ ହୁଁ
ସେଥିପାଇଁ ମଧ୍ୟ RTO ଅଫିସରେ ବର୍ତ୍ତମାନ ସବୁ ବ୍ୟବସ୍ଥା କରାହେଇଛି, କିଓସ୍କ ଦିଆହେଇଛି, ଲୋକଙ୍କୁ ଏନଗେଜ୍ କରାହେଇଛି, educated boys those who are in need of some financial assistance, ସେମାନେ ଯାଇକି ସେମାନେ ଲୋକମାନଙ୍କର କାମ କରୁଛନ୍ତି।
ହୁଁ ହୁଁ
ବହୁତ ଏଜୁକେଟେଡ଼ ଲୋକ ବି ଅନଲାଇନରେ କାମ କରିପାରୁନାହାନ୍ତି।
ଆଜ୍ଞା
ତେଣୁ ଦଲାଲର ଆବଶ୍ୟକତା ନାହିଁ।
ଆଜ୍ଞା।
କିନ୍ତୁ ଯଦି ସରକାର ସବୁ ଅଫିସରେ ଉପଯୁକ୍ତ ସଂଖ୍ୟାରେ ଲୋକ ରଖିବେ, ଯେଉଁମାନେ ଯାଉଛନ୍ତି କାମ ପାଇଁ ତାଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କ ଦ୍ୱାରା ସେ କାମ ହେଇପାରିବନି।
ହୁଁ ହୁଁ
ବର୍ତ୍ତମାନ ସବୁ ଅଫିସରେ RTO କାମରେ ଲୋକ ଯାଇକି ସାହାଯ୍ୟ କରୁଛନ୍ତି ଆଉ ବେଶ ଶୃଙ୍ଖଳା ସହିତ ହେଉଛି, ଏତେ ଭିଡ଼ ନାହିଁ।
ହୁଁ ଠିକ ଅଛି, ଆପଣ କହୁଛନ୍ତି ଏତେ ଭିଡ଼ ନାହିଁ, କିନ୍ତୁ ଆମେ ଯଦି ଦଲାଲଙ୍କ ରେକର୍ଡ କଥା କହିବା, ଗତ 15 ବର୍ଷ ଭିତରେ RTO ଅଫିସରେ ଦଲାଲ ମାନେ ନିଜ ଦୋକାନ ଘର ଖୋଲିଛନ୍ତି।
ବ୍ୟବସାୟଟା 15 ବର୍ଷ ନାହିଁ, ଗତ 30-35 ବର୍ଷ ତଳକୁ ଚାଲିଛି।
ଆଜ୍ଞା, ଠିକ ଅଛି। ହଁ, ସେଇ ଅନୁସାରେ ସେଇ କଥା ଆପଣଙ୍କୁ ପଚାରୁଛି ଯେ ଯଦି ଦଲାଲର ଆବଶ୍ୟକତା ନାହିଁ, ତାହେଲେ 15 ବର୍ଷ ନୁହେଁ 30 ବର୍ଷ ହେଲାଣି ଦଲାଲ ମାନେ ସକ୍ରିୟ ଅଛନ୍ତି, କିନ୍ତୁ କାହିଁକି ସେମାନଙ୍କୁ ହଟାଯାଉନଥିଲା?
ହଟାଯାଉନଥିଲା କି ଏ ବିଷୟରେ ବି ବହୁତ ବହୁତ ବାର ଡିସ୍କସ୍ ହେଇଛି, କିନ୍ତୁ ତାଙ୍କୁ ସେମାନଙ୍କ ଏତେ ସରକାର ଯେତେବେଳେ ପଦକ୍ଷେପ ନେଉନଥିଲେ ସବୁ ଚାଲିଥିଲା।
ହୁଁ
ସରକାର ଯେତେବେଳେ ଉପର ମହଲରୁ ଆସିଲା ଦଲାଲଙ୍କୁ ଏଠୁ ବାହାର କର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେମିତି ହେଲେ ଇଏ ପୋଲିସ କର୍ମଚାରୀ ହୁଅନ୍ତୁ ଯିଏ ହୁଅନ୍ତୁ ସେ ମାନିଲେ, ମାନିକି ଯେମିତି ଏଇ କାମ କଲେ, ଏବେ ବେଶ ସବୁଆଡ଼େ ଚାଲିଛି।
ହୁଁ ହୁଁ ହୁଁ
କିନ୍ତୁ ଏଥିରେ ଯେଉଁ ଅଫିସରେ ଯେତେ କାମ ସେଇ ହିସାବରେ ଲୋକ ରଖିବା ନିହାତି ଦରକାର ସରକାର।
ହୁଁ ଆଜ୍ଞା
ସମସ୍ତେ ନିଜେ ଯାଇକି କାମ କରିପାରିବେନି। କେତେକ ଲୋକ ଅଛନ୍ତି ସେ ଆସୁଛନ୍ତି କିଛି ଜାଣିନାହାନ୍ତି, ତାଙ୍କୁ ଗାଇଡ଼ କରିବ କିଏ?
ଆଜ୍ଞା।
ତେଣୁ ସେଥିପାଇଁ ସେ ଅଫିସରେ ଯେଉଁଠି ଯେଉଁ ରଖିଲେ କିଓସ୍କ ରଖନ୍ତୁ କି ଯାହା ରଖନ୍ତୁ, ତାଙ୍କର ଫର୍ମ ଫିଲ୍ଅପ୍ କରିବା, କେତେ ଟଙ୍କା, ସବୁ ବିଷୟରେ ଜଣେ ଗାଇଡ଼ କରିବା ଦରକାର।
ହୁଁ
ସେଇ ଅଫିସରୁ ଜଣକୁ ଲୋକ ରଖିବା ଦରକାର।
ଏକ୍ଜାକ୍ଟଲି ସେଇଠି ମୁଁ ପ୍ରଶ୍ନ ପଚାରୁଛି, କାହିଁକି ଲୋକମାନେ ଦଲାଲର ଆବଶ୍ୟକତା କରୁଛନ୍ତି? ଯଦି ଆମ ସରକାରୀ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଥାନ୍ତା କି ଅନ୍ୟ କର୍ମଚାରୀ ଥାନ୍ତେ ଲୋକଙ୍କୁ ବୁଝେଇବା ପାଇଁ, କାରଣ ଆପଣ ଦେଖନ୍ତୁ RTO କଥା ଯଦି କହିବା ଗୋଟେ ଟେକ୍ନିକାଲ ପାର୍ଟ, ଆମେ ସିଧାସଳଖ ଯଦି ଗୋଟେ ସାଧାରଣ ଲୋକର ନଲେଜ ନଥାଏ, ତ ସେଇଠି ଯଦି ଗୋଟେ ହେଲ୍ପ ଡେସ୍କ ଖୋଲାଯିବ କି ଅନ୍ୟ କର୍ମଚାରୀ ଆଗେଇ ଆସିବେ ସାହାଯ୍ୟ କରିବା ପାଇଁ, ଲୋକମାନେ ହୁଏତ ଦଲାଲର ଆବଶ୍ୟକତା କରନ୍ତିନି।
ନାଇଁ, ହଁ, ହେଲ୍ପ ଡେସ୍କ ନିହାତି ଆବଶ୍ୟକ ଅଛି।
ହୁଁ
ଆଉ କେଉଁ ଅଫିସରେ କେତେ ଆବଶ୍ୟକ ସେଇ ଅନୁସାରେ ବି ଅଛି। ତାଙ୍କର ପଇସାର ଅଭାବ ନାହିଁ, ରୋଡ଼ ସେଫ୍ଟି ଫଣ୍ଡସ୍ ଏତେ ଅଛି, ସେମାନେ ଲୋକ ରଖିପାରିବେ ଆଉ ଲୋକ ଯେଉଁମାନଙ୍କର କାମ ଅଛି RTO ଅଫିସରେ ସେମାନଙ୍କୁ ସାହାଯ୍ୟ କରିପାରିବେ।
ହୁଁ ଆଜ୍ଞା। ଶ୍ରୀଯୁକ୍ତ ବିଷୋୟୀ, ଅନ୍ୟ ସରକାରୀ କର୍ମଚାରୀ କାର୍ଯ୍ୟାଳୟ କଥା କହିବା, ସେଠି ଦଲାଲଙ୍କର ଆବଶ୍ୟକତା ନଥାଏ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ହସ୍ପିଟାଲ କଥା କହିବା ଦଲାଲ ମାନେ ସକ୍ରିୟ ଅଛନ୍ତି, RTO ଅଫିସରେ ଦଲାଲ ଆବଶ୍ୟକତା କାହିଁକି ପଡେ?
ଆପଣଙ୍କୁ କିଏ କହିଲା ଯେ ଅନ୍ୟ ଅଫିସରେ ଦଲାଲର ଆବଶ୍ୟକତା ନାହିଁ?
ଆଜ୍ଞା।
ମ୍ୟୁନିସିପାଲିଟି ଅଫିସରେ ଦରକାର, ତହସିଲ ଅଫିସରେ ଦରକାର, ବ୍ଲକ ଅଫିସରେ ଦରକାର, ସବୁଠି ଦରକାର।
ହୁଁ ହୁଁ ହୁଁ
ଆପଣ କାଳିଆ ଯୋଜନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଲୋକଙ୍କର ତାଙ୍କର ଜ୍ଞାନ ନାହିଁ, ତ ତାଙ୍କୁ କିଏ ତ ସାହାଯ୍ୟ କରିବ, ସେଠି ଦଲାଲ ମାନେ ସକ୍ରିୟ ହେବେ।
ହୁଁ ହୁଁ ହଁ, ତ ସେଇଠି କ'ଣ ସରକାରୀ କର୍ମଚାରୀ ନାହାନ୍ତି?
ତେଣୁ ମୁଁ ସେଇ କଥା କହୁଛି, ଯେଉଁ ସରକାରୀ କର୍ମଚାରୀ କଥା କହୁଛନ୍ତି, ସରକାରୀ କର୍ମଚାରୀ ବର୍ତ୍ତମାନ ହାର୍ଡ଼ ପ୍ରେସ୍ଡ ଅଛନ୍ତି କାମରେ। ଆପଣ ଖାଲି ଗୋଟେ ବିଭାଗକୁ ନିଅନ୍ତୁ, ପୋଲିସ ବିଭାଗକୁ। ପୋଲିସ ବିଭାଗର ଯେଉଁମାନେ ଅଫିସର ମାନେ ଅଛନ୍ତି, ଯେଉଁମାନେ କନଷ୍ଟେବଲ ଅଛନ୍ତି, ଯେଉଁମାନେ ହାବିଲଦାର ଅଛନ୍ତି, ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କର କେତେ କାମ କରିବାକୁ ପଡ଼ୁଛି। ତା ଭିତରେ ବର୍ତ୍ତମାନ ଇଏ ଗୋଟେ ନୂଆ କାମ ଆସିଲାଣି।
ହୁଁ ହୁଁ ହୁଁ
ତେଣୁକରି ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ସରକାରୀ କର୍ମଚାରୀମାନେ ହାର୍ଡ଼ ପ୍ରେସ୍ଡ ଅଛନ୍ତି ଏବଂ ତାରି ଭିତରେ ଏଇ ଯେଉଁ ସିଷ୍ଟମଟା ଆରମ୍ଭ ହୋଇଛି, ଏ ସିଷ୍ଟମଟା କେବଳ RTO ଏବଂ ହସ୍ପିଟାଲରେ ନୁହଁ, ସବୁ ଜାଗାରେ ପ୍ରାୟ ଅଛି। ଆପଣ ଗୋଟେ କାଲି ସକାଳୁ ଘର ଭଡ଼ା ଖୋଜିବେ, ଦଲାଲଟେ ଦରକାର ପଡ଼ିବ ଆପଣଙ୍କୁ।
ହୁଁ
ତେଣୁକରି ଇଏ ସିଷ୍ଟମ ରହିଛି। ଏବଂ ଆପଣ ଦେଖିବେ ଏଇ ଯେଉଁ ଅଭିଯାନ ହେଉଛି, ସେ ଅଭିଯାନରେ ଆପଣଙ୍କର କିଛି ସୁଫଳ ମିଳିବ। କିନ୍ତୁ ମୂଳ କଥା ହେଉଛି, ଯେଉଁ କଥା କହୁଥିଲେ, ମୁଁ ତା ଦେହରେ ଆଉ ଗୋଟେ ଯୋଡ଼ିବା ପାଇଁ ଚାହୁଁଛି ରାୟବାବୁଙ୍କ ସାଙ୍ଗରେ, ଯେ ବହୁତ ଲୋକ ଜାଣିନାହାନ୍ତି, ତେଣୁକରି ତାଙ୍କୁ ସାହାଯ୍ୟ କରିବା ଦରକାର। ବହୁ ଜାଗାରେ ରାୟବାବୁଙ୍କ ଭଳି ଲୋକ ଲାଇନରେ ଠିଆ ହେଇପାରିବେ କି ଘଣ୍ଟା ଘଣ୍ଟା ଧରିକିରି?
ହୁଁ
ବର୍ତ୍ତମାନ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ର ସାର୍ଟିଫିକେଟ୍ ପାଇଁ ଯେଉଁ ଲାଇନ୍ ଲାଗୁଛି, RTO ଅଫିସରେ ଯେଉଁ ଲାଇନ୍ ଲାଗୁଛି, ମେଡ଼ିକାଲରେ ଯେଉଁ ଲାଇନ୍ ଲାଗୁଛି, ଆପଣ ଏମ୍ସ ଯିବେ, 600 700 ଲୋକ ଲାଇନ୍ରେ ଠିଆ ହେଉଛନ୍ତି।
ହୁଁ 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 ହୁଁ
ଆପଣ ଲାଇନ୍ରେ ଠିଆ ହେଇପାରିବେ କି?
ହୁଁ
ଯେତେବେଳେ ଠିଆ ହେଇ ନପାରିବେ, ଆପଣ ସିନିୟର ସିଟିଜେନ୍, ଆପଣ
କାହାର ଗୋଟେ ହେଲ୍ପ ନେବେ ସେଇଠି।
କାହାର ଗୋଟେ ହେଲ୍ପ ନେବେ? ସେ ଲୋକଟା କିଏ?
ଆଜ୍ଞା। ହୁଁ
ସେ ଲୋକଟା ଆପଣଙ୍କର ନିଜର ଜ୍ଞାତି କୁଟୁମ୍ବ ହେଇଥିବ, ନହେଲେ ନାହିଁ ଗୋଟେ ଥାର୍ଡ ପର୍ସନ ହେଇଥିବ।
ତ ସେଇଠି ଆମେ ସେଇ କଥା ଯେ ଆପଣମାନଙ୍କୁ କହୁଛୁ ଯେ ସେଇଠି ଗୋଟେ ଦଲାଲର ଆବଶ୍ୟକତା କାହିଁକି ଦରକାର? କାରଣ ଯଦି ଆମେ ସରକାରୀ କର୍ମଚାରୀ କିମ୍ବା ଅନ୍ୟ କର୍ମଚାରୀଙ୍କୁ ବିନିଯୋଗ କରିପାରିବା ଏ କ୍ଷେତ୍ରରେ, କାହିଁକି ଜଣେ ଲୋକ ଦଲାଲ ପାଖକୁ ଯିବ?
ମୁଁ ସେଇ କଥା କହୁଛି ଯେ ସରକାରୀ କର୍ମଚାରୀ କେତେ ଆପଣ ଆଣିବେ? ଆରଟିଓ ଅଫିସରେ ଯେଉଁମାନେ କାମ କରୁଛନ୍ତି, ଦେଖନ୍ତୁ ଆପଣ ଆଉଟସୋର୍ସ କରିକି ସେମାନେ ଗୁଡ଼ାଏ କାମ କରୁଛନ୍ତି। ତ ତାଙ୍କୁ ଆପଣ ଆରଟିଓ ଅଫିସରେ ଯେଉଁ କାମ ଅଛି, ସେ କାମକୁ ଯେତିକି ଏମ୍ପ୍ଲୟ ରହିବା କଥା ସେତିକି ଏମ୍ପ୍ଲୟ ନାହାନ୍ତି। ସେମାନେ ଆଉଟସୋର୍ସ କରିକି ପିଲା ଆଣୁଛନ୍ତି, ଆପଣଙ୍କର ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଇତ୍ୟାଦିରେ ଆଉଟସୋର୍ସ କରିକି ଆଣିକି ଆଣୁଛନ୍ତି। ତା ସତ୍ତ୍ୱେ ବି ତାଙ୍କୁ ନିଅଣ୍ଟ ପଡ଼ୁଛି। ପୁଣି ଥରେ ସେମାନେ କେଉଁଠି ଗୋଟେ ହେଲ୍ପ ଡେସ୍କ ଖୋଲିକି 5 ଲୋକଙ୍କୁ ସାହାଯ୍ୟ କରିବା, ସେଇଟା ସମ୍ଭବ ହେଉନି। ଯଦି ସେଇ କାମଟା କରିବାକୁ ହେବ, ତାହେଲେ ଆହୁରି ଏମ୍ପ୍ଲୟମେଣ୍ଟ ବଢ଼ାଇବାକୁ ପଡ଼ିବ ସରକାରୀ ଅଫିସ ଗୁଡ଼ିକରେ ଏବଂ ଆକୁ ଆହୁରି ଟେକ୍ନୋଲୋଜି ସାଭି କରିବାକୁ ପଡ଼ିବ, ଯେଉଁଟାକି ସାଧାରଣ ଲୋକ ବି କରିପାରିବେ। ସେଇଟା ବହୁତ ଦରକାର, ଆବଶ୍ୟକତା ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ରାୟ, ଆପଣ ନିଜେ ଆରଟିଓ ଅଫିସରେ ଥିଲେ, ତ ଆପଣ ନିଜେ ଆରଟିଓ ଅଫିସର ସ୍ଥିତି ବି ଦେଖିଛନ୍ତି। ଗୋଟେ ଲୋକଟା ଯେତେବେଳେ ଆସେ ଆରଟିଓ ଅଫିସକୁ, କେତେ ସାହାଯ୍ୟ କରାଯାଏ ତଥ୍ୟ ଦେବା ପାଇଁ କି ଅନ୍ୟାନ୍ୟ କଥାବାର୍ତ୍ତା ଯଦି କହିବେ, କେତେ ସାହାଯ୍ୟ ମିଳିଥାଏ?
ନାଇଁ, ଆରଟିଓ ଅଫିସରେ ଷ୍ଟାଫ୍ ମାନେ ସେମାନଙ୍କର ୱାର୍କଲୋଡ଼ ଏତେ ବେଶୀ, ସେମାନେ କେବେ କାହାକୁ ସାହାଯ୍ୟ କରିବା ପାଇଁ ସମୟ ନାହିଁ ତାଙ୍କର, ଏତେ କାମ ତାଙ୍କର। ତାଙ୍କର ଯେତିକି ୱାର୍କଲୋଡ଼ ଅଛି ସେଇ ଅନୁସାରେ ଷ୍ଟାଫ୍ ନାହାନ୍ତି। ସବୁ ଜାଗାରେ ଏଇଟା ହେଉଛି। ତାପରେ ଲୋକ ଜଣେ ଆସିଲା, ତାର ଯେଉଁ କାମ, ସିଏ ତାକୁ ସାହାଯ୍ୟ କରିବା ପାଇଁ ଜଣେ ଜାଣିଥିବା ଲୋକ ସେଇଠି ତାକୁ କହିବା ଦରକାର। ତେଣୁ ସେଇ ସିଷ୍ଟମଟା ଏବେ ଯେଉଁ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ନିଶ୍ଚୟ ଏହାର ଭଲ ଇଏ ଲୋକ ଉପଭୋଗ କରିବେ। ଆଉ ଏଇଟା ପ୍ରଥମେ ସମସ୍ତଙ୍କୁ ଟିକେ ଇଏ କରିପାରେ, କିନ୍ତୁ ସମୟକ୍ରମେ ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କଲା ଭଳିଆ ଲୋକ ରଖାଯିବ।
ଆପଣ ନିଜେ କହୁଛନ୍ତି ଷ୍ଟାଫ ନାହାନ୍ତି। କେବେ ଏ ନେଇ ସରକାରଙ୍କ ପାଖରେ କିଛି ତଥ୍ୟ ରଖାଯାଇଛି କି କର୍ମଚାରୀ ନାହାନ୍ତି?
ତଥ୍ୟ ରଖାଯାଏନି, କିଛି କେହି ଶୁଣନ୍ତିନି କି ସେ ସରକାର ଶୁଣୁନଥିଲେ। ଏବେ ବି ଲୋକ ବହୁତ
ଆଜ୍ଞା, ଏବେ ବି ସେଇ କଥା ଆମେ କହୁଛେ କି ଏବେ ବି ଯୋଉ ନୂଆ ସବୁ ଖୋଲା ଯାଇଛି ଅଫିସ ଗୁଡ଼ିକ, ଆରଟିଓ ଅଫିସ ଛୁଟି ଦିନରେ ବି ଖୋଲା ରହୁଛି, କିନ୍ତୁ ଆବଶ୍ୟକତା ଷ୍ଟାଫ ନାହାନ୍ତି। ସେ ଅଭାବଟା କିଏ ପୂରଣ କରିବ? କାରଣ ଲୋକମାନେ ଏବେ ଯଦି କହିବା ଅନେକ ମାତ୍ରାରେ ଯାଉଛନ୍ତି apply କରିବାକୁ।
ସରକାର ତ ସେଥିପାଇଁ ଗୋଟେ କମିଟି ଫିକ୍ସ କରିକି କେଉଁ ଇଏ ଅଫିସରେ କେତେ କାମ, କେତେ ଲୋକ ରହିବା ଦରକାର, ସେଇ ତାଙ୍କର ଗୋଟେ ୟାର୍ଡ ଷ୍ଟିକ୍ ରଖିଛନ୍ତି, ସବୁ ଅଫିସରେ ସମାନ। ଭୁବନେଶ୍ୱରରେ ଯେଉଁ କାମ ଯାଇ ଫୁଲବାଣୀରେ କ'ଣ ସେଇ କାମ? ତେଣୁ ୱାର୍କଲୋଡ଼ ଅନୁସାରେ ଷ୍ଟାଫ୍ ରଖିବା କଥା। ତେଣୁ ଏବେ ଯେଉଁ ପଦକ୍ଷେପ ନିଆହେଇଛି, ଏଥିରେ ମୁଁ ଶୁଣିବାକୁ ପାଇଲି ତାଙ୍କର ଯେଉଁ ରଖିଛନ୍ତି ଅନଲାଇନ୍ ପାଇଁ, ଇଏର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ, ସେ ସବୁ ଏନଗେଜ୍ କଲେଣି ବାହାରୁ ଆଣିକି ସେମାନଙ୍କୁ, ସେମାନେ ଯେତିକି ଯିଏ ସବୁ କାମ କରୁଛନ୍ତି ତାର ଦେଉଛନ୍ତି, କେତେ ପଇସା ଦେଉଛନ୍ତି, ସେଇ ଅନୁସାରେ ଆସ୍ତେ ଆସ୍ତେ ଏ ପ୍ରୋବ୍ଲେମଟା ଆସ୍ତେ ଆସ୍ତେ ସଲ୍ଭ ହେବ। ହଠାତ୍ କି ଓଭରନାଇଟ୍ ହେଇପାରିବନି।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ପୋଲିସ ପାଖରେ ବି ଖବର ଥିଲା ଦଲାଲ ମାନେ ସକ୍ରିୟ ଅଛନ୍ତି, କାରଣ ପୋଲିସ ଯେତେବେଳେ ପାଟ୍ରୋଲିଂ କରେ ସମସ୍ତଙ୍କ ପାଖରେ ଖବର ଅଛି ଦଲାଲ ମାନେ ଏମିତି ଆରଟିଓ ଅଫିସ ପାଖରେ ସକ୍ରିୟ ଅଛନ୍ତି। ତ ପୋଲିସ ହଠାତ୍ ଏବେ ଗିରଫ କରିବା ଆରମ୍ଭ କଲା, ଆଗରୁ କାହିଁକି ନଥିଲା ଏ ପ୍ରକ୍ରିୟା?
ଦେଖନ୍ତୁ, ଭୁବନେଶ୍ୱର ଆରଟିଓ ଅଫିସରେ ଆଗରୁ ଗୋଟେ ଚଢ଼ଉ ହୋଇଥିଲା ଦଲାଲମାନଙ୍କ ଉପରେ, କିନ୍ତୁ ଦଲାଲମାନଙ୍କର ଯେଉଁ ଯୁକ୍ତି ଥିଲା ସେଟା ଆପଣ ବି ଶୁଣିବା ଦରକାର। ଦଲାଲମାନଙ୍କ କହିବା ଦରକାର ଯେ ବହୁ ଲୋକ ଆରଟିଓ ଅଫିସକୁ ଆସିକି ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହେଇପାରୁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କ କାମ ଆମେ କରୁ, ତେଣୁକରି ଆମେ ସେଇ କାମଟା କରୁଛୁ, ତେଣୁକରି ଆମେ କେଉଁଠି ଆଇନ ବହିର୍ଭୂତ କାମ କରୁଛୁ? ସେଇ ପ୍ରଶ୍ନ ହିଁ ବଡ଼ ପ୍ରଶ୍ନ ଥିଲା ଏବଂ ତାପରେ ସେ ଚଢ଼ଉ ବନ୍ଦ ହେଲା ଏବଂ ପରବର୍ତ୍ତୀ କାଳରେ ପୁଣି ଥରେ ଯାହାକୁ ତାହା ହେଲା ସେଇଠି। ଏବଂ ଆଜି ଯେଉଁ ଭଙ୍ଗା ହେଉଛି ଆପଣ ଦେଖିବେ, ଆଉ କିଛି ଦିନ ପରେ ପୁଣି ଥରେ ସେଇଠି ସେଇଭଳି ପୁଣି ଥରେ ଆଉ ଥରେ ସେଇ ଇଏ ଗୁଡ଼ିକ ଗଢ଼ି ଉଠିବ। ଯେମିତି ଭୁବନେଶ୍ୱରରେ ବସ୍ତି ଗଢ଼ି ଉଠୁଛି ବାରମ୍ବାର, ସେମିତି ଗଢ଼ି ଉଠିବ, ଆପଣ ତାକୁ ରୋକିପାରିବେନି। ଇଏ ଗୋଟେ ଅଭିଯାନ ହେଉଛି, ଭଲ କଥା, ଏ ଅଭିଯାନ ହେବା ଉଚିତ। କାହିଁକି
ଅଭିଯାନ କେତେ ଦିନ ଚାଲିବ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ସେଇ କଥା, ସେ ସଷ୍ଟେନେବିଲିଟି, ଅଭିଯାନର ସଷ୍ଟେନେବିଲିଟି ସବୁଠୁ ବଡ଼ କଥା। ଏବଂ ଗୋଟେ ଜିନିଷ ବଡ଼ କଥା ହେବ ଯେ ଯେଉଁମାନେ ଦଲାଲି କରୁଥିଲେ, ଯେଉଁମାନେ ଏକ୍ସଟର୍ସନ୍ କରୁଥିଲେ ଲୋକଙ୍କୁ ବା ଠକୁଥିଲେ, ସେଇମାନେ ନିଶ୍ଚୟ ଭୟଭୀତ ହେଇଥିବେ ଏବଂ ସେଇ ଦିଗରେ ଗୋଟେ ବହୁତ ବଡ଼ ସୁଧାର ଆସିବ। ଯେଭଳି ଭାବରେ ମେଡ଼ିକାଲରେ ଆପଣ ଦେଖିବେ, ଗୋଟେ ବସ୍ତୁତ ଗୋଟେ ର୍ୟାକେଟ୍ କାମ କରୁଥିଲା, ଆରଟିଓ ଅଫିସରେ ଗୋଟେ ର୍ୟାକେଟ୍ କାମ କରୁଥିଲା ଏବଂ ସେମାନେ ଯେଉଁମାନେ ଯାଉଥିଲେ ହସ୍ପିଟାଲକୁ ବା ଆରଟିଓ ଅଫିସକୁ, ସେମାନେ ଲୁଟିବା ଆରମ୍ଭ କରୁଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସରକାରୀ ହସ୍ପିଟାଲ ଅଛି ବା ବେସରକାରୀ ହସ୍ପିଟାଲ ବି ଅଛି, ସିଏ ଗୋଟେ ବଡ଼ ଧରଣର ରାକେଟ୍ ଚାଲୁଥିଲା। ସରକାର କେବଳ ଦଲାଲକୁ ବାନ୍ଧିଦେଲେ ହେବନି, ଯେଉଁମାନେ ରାକେଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ଧରିବାକୁ ପଡ଼ିବ। ନ ଧରିଲେ ପୁଣି ଥରେ ରାକେଟ୍ ଆସିବ। କାହିଁକିନା ଏଇମାନେ ସ୍ମଲ୍ ପ୍ଲେୟର୍ସ, ଏଇ ଯେଉଁ ଦଲାଲ ମାନେ ସ୍ମଲ୍ ପ୍ଲେୟର୍ସ, ଏବଂ ସେମାନେ ଏଇ ପଇସାରୁ ବଞ୍ଚୁଛନ୍ତି। ତେଣୁକରି ତାଙ୍କୁ ଆପଣ ହଟେଇ ଦେଲେ କିଛି ହେବନି। କାଲି ସକାଳୁ
ସେଠି ଲୋକଙ୍କ ଆବଶ୍ୟକତା କଥା ବି ଶ୍ରୀଯୁକ୍ତ ବିଷୟ ଉଠୁଛି, କାରଣ ଗୋଟେ ଦଲାଲ ଯେତେବେଳେ ଆମେ ଲାଇସେନ୍ସ କରିବା ପାଇଁ ଯାଉଛେ, ଗୋଟେ ଦଲାଲଟି ହୁଏତ 2 ଦିନରେ କି 15 ଦିନରେ ଲାଇସେନ୍ସଟେ କରିଦଉଛି, କିନ୍ତୁ ଆପଣ ସେଇ ଲାଇସେନ୍ସଟା ଆପ୍ଲାଏ ଯଦି ଆରଟିଓ ଅଫିସରେ କରିବେ, ହୁଏତ ଆପଣଙ୍କୁ ଅନେକ ମାସ ଲାଗିଯାଏ।
ଦୌଡ଼ିବାକୁ ପଡ଼ିବ, ବାରମ୍ବାର ଦୌଡ଼ିବାକୁ ପଡ଼ିବ।
ଆଜ୍ଞା।
ସେଇ ଜିନିଷ ମୁଁ କହୁଛି, ସେ ରାକେଟ୍ ଅଛି, ଗୋଟେ ରାକେଟ୍ ଅଛି। ସେ ରାକେଟ୍ ଫଳରେ ସେମାନେ ଜଲ୍ଦି କରିଦେଉଛନ୍ତି। ଆପଣ ଯଦି ଯିବେ, ଡ୍ୟୁ ପ୍ରୋସିଜିଓରରେ ଯିବେ, ଆପଣଙ୍କର ହୁଏତ ହୋଇନପାରେ ଏବଂ ଅଧିକାଂଶ ସମୟରେ ହୁଏ ନାହିଁ।
ହୁଁ ହୁଁ ଆଜ୍ଞା, ରିଜେକ୍ଟ ହେଇଯାଆନ୍ତି ଲୋକମାନେ। ଆଜ୍ଞା।
ସେଇଠୁ ଏଇ ଯେଉଁ ରାକେଟ୍ର ଭାୟାବିଲିଟି ଆରମ୍ଭ ହୁଏ।
ହୁଁ
ଯେତେବେଳେ ସରକାରୀ ଅଫିସରେ ଯେଉଁମାନେ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଯଦି ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ ସାଧାରଣ ଲୋକଙ୍କୁ, ତ ସାଧାରଣ ଲୋକ ବାଧ୍ୟ ହୋଇକରି ଗୋଟେ ଟାଉଟର ପାଖକୁ ଯିବ ବା ଗୋଟେ ଦଲାଲ ପାଖକୁ ଯିବ ଏବଂ ସେଇଠୁ ଏଇ ଯେଉଁ ଟାଉଟର ବା ଦଲାଲିର ଯେଉଁ ଭାୟାବିଲିଟିଟା ଆରମ୍ଭ ହୁଏ ଏବଂ ଅଧିକାଂଶ ଜାଗାରେ ସେୟା ଦେଖାଯାଉଛି।
ହୁଁ ହୁଁ ଆଜ୍ଞା। ହୁଁ।
ରାଜ୍ୟ ସରକାରଙ୍କର ଏ ଅଭିଯାନ ନିହାତି ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର ଆହୁରି ଡିପ୍କୁ ଯିବାକୁ ପଡ଼ିବ ଯେ ରାକେଟ୍ରେ କେଉଁମାନେ ଅଛନ୍ତି ସେଇମାନଙ୍କୁ ବି ଧରିବାକୁ ପଡ଼ିବ, ତାହେଲେ ଯାଇକରି କିଛିଟା ସୁଧାର ଆସିବ।
ଆଉ କାହିଁକି ଲୋକମାନେ ଦଲାଲ ପାଖକୁ ଯାଉଛନ୍ତି, ତାର ବି ଗୋଟେ କାରଣକୁ ଖୋଜି ବାହାର କରିବାକୁ ପଡିବ ଆଉ ତାକୁ ସମାଧାନ କରିବାକୁ ପଡିବ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ରାୟ, ଆପଣ କେତେ ସହମତ? ଆପଣ ନିଜେ ଦେଖନ୍ତୁ, ଲାଇସେନ୍ସ କରିବା ପାଇଁ ଆମେ ଆରଟିଓ ଅଫିସକୁ ଯଦି ସିଧାସଳଖ ଯାଉଛୁ ପ୍ରୋସିଡିଓର ଅନୁସାରେ, ହୁଏତ ଅନେକ ଲୋକଙ୍କର ରିଜେକ୍ଟ ହେଇଯାଏ ଲାଇସେନ୍ସ, କିନ୍ତୁ ଆମେ ସେଇଠି ଗୋଟେ ଦଲାଲ ପାଖକୁ ଗଲେ ଆମକୁ ସହଜରେ ମିଳିଯାଏ।
ସେ ବିଷୟରେ ତ ମୋର ମାନେ କହିବାର କିଛି ଇଏ ନାହିଁ।
କିନ୍ତୁ ଆପଣ ନିଜେ ଜାଣିଛନ୍ତି ଏଇଟା ବାସ୍ତବରେ ହଉଛି।
ନା, ସରକାର ଆଗରୁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ନଥିଲା, ସରକାର ଗୋଟେ ସ୍ୱତନ୍ତ୍ର ଜାଗା ନେଲେ, ସେଠାରେ ଟେଷ୍ଟିଂ କରିବା ସବୁ ବ୍ୟବସ୍ଥା କରାହେଲା, ଲୋକମାନେ ଯାଇକି ସେଠି ଟେଷ୍ଟ ଦେଲେ। ସିଏ ଯଦି କିଏ ଲୋକ
ସେଠି ରିଜେକ୍ଟ ହେଲେ ବି ଶ୍ରୀଯୁକ୍ତ ରାୟ, ତାପରେ ବି ଲାଇସେନ୍ସ ମିଳିଯାଉଛି ଦଲାଲଙ୍କ ମାଧ୍ୟମରେ।
ସେଥିଲାଗି ତାମାନେ ସେଠି ମାନେ ଚାଲିଛି ଅନଲାଇନ୍ ବିଜନେସ୍।
ତ ସେଇ କଥା ଆମେ କହୁଛୁ, ଲୋକମାନେ କାହିଁକି ଭରସା କରିପାରୁନାହାନ୍ତି ଆରଟିଓ ଅଫିସରେ? କାରଣ ଆରଟିଓ କାର୍ଯ୍ୟାଳୟକୁ ଯାଉଛୁ, ଆମେ ରିଜେକ୍ଟ ହେଇଯାଉଛୁ, କିନ୍ତୁ ଗୋଟେ ଦଲାଲ ସାହାଯ୍ୟରେ ଆମେ ଲାଇସେନ୍ସଟି ପାଇଯାଉଛୁ।
ମୁଁ ଆପଣଙ୍କୁ କହି ରଖେ,
ନାଇଁ, ଯାହାର ନ ହେଉଛି
ଆଜ୍ଞା
ଭୁବନେଶ୍ୱରରେ ପାଖାପାଖି 40-50 ହଜାର ଲୋକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆରଟିଓ ଅଫିସର, ତାର ଆର ଦିଗଟା ଦେଖନ୍ତୁ ଯେ ଏତେ ସଂଖ୍ୟକ ଲୋକ ବିନା ଡ୍ରାଇଭିଂ ଲାଇସେନ୍ସରେ ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କର ଆମମାନଙ୍କର ଜନସାଧାରଣଙ୍କ ଜୀବନ କିଭଳି ଭାବରେ ବିପଦପୂର୍ଣ୍ଣ ଥିଲା ସେଇ ସମୟରେ।
ହୁଁ ହୁଁ ହୁଁ। ଆଜ୍ଞା।
ଆଜି ଯେତେବେଳେ ସରକାର ଗୋଟେ ଆଇନ କରିକିରି ତାକୁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇସବୁ ସମସ୍ୟା ଆସୁଛି।
ହୁଁ ହୁଁ
କିନ୍ତୁ ଏଇ ସମସ୍ୟା ପଛରେ ଆଉ ଗୋଟେ ଭୟଙ୍କର ଜିନିଷ ରହିଛି ଯେ ବେଆଇନ ଭାବରେ ଯେଉଁ କାର୍ଯ୍ୟକଳାପ ଚାଲୁଥିଲା ତାକୁ ବି ଆମକୁ ନଜର ଅନ୍ଦାଜ କରିବାକୁ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁମାନେ ବିନା ଲାଇସେନ୍ସରେ ଚଲାଉଥିଲେ ସେମାନେ କିଭଳି ଲାଇସେନ୍ସ ପାଇବେ ଏବଂ ଆଉ ଗୋଟେ ଜିନିଷ, ଯେଉଁ ଲାଇସେନ୍ସ ପାଇବେ ସେ ଲାଇସେନ୍ସର ଜେନୁଇନ୍ ଇଏ ଥିବା ଦରକାର।
ହୁଁ ହୁଁ।
ଅଧିକାଂଶ ଲୋକ ଯେଭଳି ଭାବରେ ଆପଣ କହୁଥିଲେ ଦଲାଲମାନଙ୍କ ଥ୍ରୁରେ ଲାଇସେନ୍ସ ନେଉଛନ୍ତି, ଗାଡ଼ି ଚଲାଇବାର ବା ରୋଡ଼ ସେନ୍ସ ବା ଟ୍ରାଫିକ୍ ସେନ୍ସ ନାହିଁ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଧରିକି ଗାଡ଼ି ଚଲାଉଛନ୍ତି।
ଆଜ୍ଞା
ତ ସେଇଭଳି ପରିସ୍ଥିତି ବି ରହିଛି ଓଡ଼ିଶାରେ, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ବି ରହିଛି।
ଆଜ୍ଞା ଆଜ୍ଞା। ଆରଟିଓ ତରଫରୁ ଶ୍ରୀଯୁକ୍ତ ରାୟ, କେତେ ସଚେତନ କରାଯାଉଛି ଲୋକମାନଙ୍କୁ କି କୋଉ କୋଉ ପ୍ରୋସେସ ଦେଇକି ଆପଣ ଆପ୍ଲାଏ କରିପାରିବେ, କେତେ ସଚେତନତା ରହିଛି?
ନା, ସଚେତନତା ତାଙ୍କର ତ ମୋଟର ଭେହିକିଲ୍ ଇଏ ଅନୁସାରେ ତାଙ୍କର ଯେଉଁ ଅଛି, ଫିଲ୍ଅପ୍ କରିବା ପାଇଁ ଲୋକ ଅଛନ୍ତି, ଫିଲ୍ଅପ୍ କରୁଛନ୍ତି, ଯେମିତି ଟେଷ୍ଟ ଦେବା ପାଇଁ ତାଙ୍କୁ କୁହାଯାଉଛି ସେ ଯାଉଛନ୍ତି। କେତେକ କ୍ଷେତ୍ରରେ ଟିକେ ଅଧିକା ହେଇଯାଉଛି, କାରଣ ଯେ ମନେକର ଟୁ ହ୍ୱିଲର୍ ଜଣେ ସେ ଯାଉଛନ୍ତି, ଗୋଡ଼ ଟିକେ ଲଗେଇଦେଲା, ସେଥିରେ ତାକୁ ରିଜେକ୍ଟ କରିବା।
ହୁଁ। ସେଇଠି ରିଜେକ୍ଟ ହେଇଯାଏ। ଆଜ୍ଞା, exactly ଆଜ୍ଞା।
ଦେଖ, you excuse him for and see for the second time what he is doing, then you but touch କରିଦେବା ମାନେ ରିଜେକ୍ଟ କରିବାଟା ମୋ ମନରେ, ମୋ ମତରେ
ହୁଁ। ତ ସେଇଠି ସିଷ୍ଟମରେ ବି ପରିବର୍ତ୍ତନ ହବା ଦରକାର।
ସେ ସିଷ୍ଟମରେ ଟିକେ ପରିବର୍ତ୍ତନ ହେବା ଦରକାର। ତାପରେ ଟେଷ୍ଟ ନ କରିକି ଦେବା ଏଇଟା ବି ଠିକ୍ ନୁହେଁ।
ଠିକ ନୁହେଁ। ଆଜ୍ଞା
ଯିଏ ଲୋକ କହୁଛନ୍ତି ଦଲାଲ ମାଧ୍ୟମରେ ଯାଇକି ହେଇଯାଉଛି, ତାମାନେ ତାର ସେ ଡିଫେକ୍ଟ ଥିଲେ ବି ସେ ପାଇଯାଉଛି, ସେଇଟା ଠିକ୍ ନୁହେଁ।
ଆଜ୍ଞା ଆଜ୍ଞା। ହଁ।
ତେଣୁ ଆରଟିଓ ଯେଉଁ ଡ୍ରାଇଭିଂ ଟେଷ୍ଟ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଯେ ଏତେ ସଂଖ୍ୟାରେ ଡ୍ରାଇଭିଂ ଟେଷ୍ଟ ମାନେ ଦରକାର ପଡ଼ୁଛି, ସେମାନେ ଦିନକୁ ଗୋଟେ ଜଣେ 4ଟା 5ଟା ଟେଷ୍ଟ କରିବା କଥା, ବର୍ତ୍ତମାନ 400 ଟେଷ୍ଟ କରି ଲାଇସେନ୍ସ ଦିଆହେଉଛି।
ହୁଁ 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 ହୁଁ।
ତାର କ୍ୱାଲିଟି କ'ଣ ରହିବ? ଆପଣ ଏଇଥିରୁ ଧାରଣା କରନ୍ତୁ ସେ କାମର କ୍ୱାଲିଟି କିଛି ରହୁନି।
କିନ୍ତୁ ଆପଣ ଯାହା କହୁଥିଲେ, ଯୋଉ ଗୋଟେ ଗୋଟେ ଛୋଟିଆ ଛୋଟିଆ ଭୁଲ ପାଇଁ ରିଜେକ୍ଟ କରାଯାଏ, ସେ ଜାଗାରେ କଣ କରାଯିବା ଦରକାର?
ଛୋଟିଆ ପାଇଁ ଦେଖନ୍ତୁ, ସେଇ ଯେଉଁ ଭୁଲଟି କଲା, how far that is contributing to the occurrence of an accident.
ହୁଁ ହୁଁ।
Occurrence ଜଣେ ଗାଡ଼ି ଯାଉ ଯାଉ ଗୋଡ଼ଟେ ଲାଗିଗଲା, ତା ମାନେ ସ୍ପିଡ଼ ତାର ବହୁତ କମ୍, ସେ ପଡ଼ିଲା ନାହିଁ, କିନ୍ତୁ କେଉଁ ଓଭର ସ୍ପିଡ଼ିଂ, ମାନେ ଲେନ୍ ଡ୍ରାଇଭିଂ ନ କରିବା, ମାନେ ଭୁଲ ରାସ୍ତାରେ ଯିବା, ଏଇଟା ତ ପ୍ରଖର ଭାବରେ ଭୁବନେଶ୍ୱରରେ ଚାଲିଛି।
ହଁ ଆଜ୍ଞା ଆଜ୍ଞା।
ତେଣୁ ଡ୍ରାଇଭିଂ ଟେଷ୍ଟ ବି ସେରକମ ନେବା କଥା, ଭଲ ଭାବରେ ତାକୁ ଟେଷ୍ଟ କରିବା କଥା ଲୋକଙ୍କୁ। ଆଉ ଡ୍ରାଇଭିଂ ଟେଷ୍ଟ ନ ଦେଇକି ଲାଇସେନ୍ସ ପାଇବାଟା ବଡ଼ ଇଏ ବିରୁଦ୍ଧ।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ରାୟ କହୁଥିଲେ ଯେ ଏବେ କାମର ଚାପ ପଡୁଛି ଅଫିସରେ। ଏବେ ନୁହେଁ, ଶ୍ରୀଯୁକ୍ତ ରାୟ ଯାହା କହୁଥିଲେ କି ସବୁବେଳେ କର୍ମଚାରୀ ଅଭାବ ଥାନ୍ତି। ତ ବର୍ତ୍ତମାନ ଯଦି କର୍ମଚାରୀଙ୍କୁ ଚାପ ପଡୁଛି, କାରଣ ଅନେକ ଲୋକ ଆସୁଛନ୍ତି ଆପ୍ଲାଏ କରିବା ପାଇଁ, ବିକଳ୍ପ ବ୍ୟବସ୍ଥା କଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଟେକ୍ନୋଲୋଜି ବ୍ୟବହାର କରିବା କଥା। ରାଜ୍ୟ ସରକାର ଟେକ୍ନୋଲୋଜି ବି ବ୍ୟବହାର କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ ଜାଗାରେ ଏବଂ ଅନଲାଇନ୍ ଆପ୍ଲିକେସନ୍ ସିଷ୍ଟମ୍ ଆସିଛି, ଅନଲାଇନ୍ ସିମୁଲେସନ୍ ଟେଷ୍ଟିଂ କଥା ବି ଆସୁଛି। ବହୁତ ଆଡ଼ଭାନ୍ସ କଲାଣି ଏଇସବୁ ଜିନିଷ ଗୁଡ଼ିକ। ଏବଂ କିନ୍ତୁ ଏହା ସତ୍ତ୍ୱେ ବି ମୋତେ କାହିଁକି ଆଶା ଦିଶୁନି ଯେ ଦଲାଲି ବନ୍ଦ ହେବ ବୋଲିକିରି। ଏବଂ ଦଲାଲି କେବଳ ଯେ RTO ଅଫିସରେ, ମେଡ଼ିକାଲରେ ଅଛି, ସେଟା ଭୁଲ ଧାରଣା।
ସବୁଆଡେ ଅଛି।
ଶିକ୍ଷାରେ ବି ଅଛି। ଆପଣ ଦେଖିବେ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ବି ଦଲାଲ ମାନ
ବ୍ରୋକର ମାନେ ନେଇଯାଉଛନ୍ତି ମ୍ୟାନେଜମେଣ୍ଟ ଷ୍ଟଡିଜକୁ କି ଅନ୍ୟମାନଙ୍କୁ।
ମୁଁ ସେଇ କଥା କହୁଛି। ଏବଂ ଆପଣଙ୍କର ତହସିଲ ଅଫିସରେ, ବ୍ଲକ ଅଫିସରେ, ସବୁଠି ଆପଣ ଦେଖିବେ। ତେଣୁକରି ଇଏ ଅଭିଯାନ ନିରନ୍ତର ଭାବରେ ଚାଲିବା ଉଚିତ। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆରମ୍ଭ କରିଛନ୍ତି ଏବଂ ଏହାକୁ ନିରନ୍ତର ଭାବରେ ଚଲାଇବା ଉଚିତ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗରେ ରହିଛି, ସେ ବିଭାଗକୁ ମଧ୍ୟ ଏହାକୁ ପରିବ୍ୟାପ୍ତ କରିବା ଉଚିତ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ନିଜେ ବି ଜାଣିଥିବେ, ନିଜେ ଅନୁଭୂତି ନେଇଥିବେ, ସରକାରୀ କାମ ପାଇଁ, କୌଣସି କାମ ପାଇଁ ଆମେ ଯେତେବେଳେ ସରକାରୀ ଅଫିସକୁ ଯାଉଛେ, କାମଟି ସହଜରେ ହେଇପାରେନି। ଆଉ ଗୋଟେ କଥା ଅଛି, ଚପଲ ଘୁରିଯିବ ପଛେ ତମର କାମ ହେଇପାରିବନି। ତ ଏଇ ଯୋଉ ଧାରଣାଟା ଲୋକମାନଙ୍କ ଆଖି ଆଗରେ ଅଛି ଏବଂ ଏଇଟା କୋଉଠି ନା କୋଉଠି ସତ, ତ ଏଇ ଜାଗାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ପରିବର୍ତ୍ତନ, କୋଉ ଭଳିଆ ପରିବର୍ତ୍ତନ ଦରକାର, କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଦରକାର?
ନାଇଁ, ସେଇଥିପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ମୋ ସରକାରରେ ଗୋଟେ ନୂଆ ଜିନିଷ ଆଣିଛନ୍ତି ଯେ ସେ ରାଣ୍ଡମଲି କଥା ହେବେ ଯେଉଁମାନେ ପବ୍ଲିକ ସହିତ ଏବଂ ବିଭିନ୍ନ ସ୍ତରରେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରୀମାନେ ବି କଥା ହେବେ, ସେକ୍ରେଟାରୀମାନେ କଥା ହେବେ ଏବଂ ବିଭିନ୍ନ ଅଫିସରମାନେ ବି ସିଧାସଳଖ ଯେଉଁମାନେ ସାଧାରଣ ଜନସାଧାରଣ ଅଛନ୍ତି, ସେ ସରକାରୀ ସେବା କିଭଳି ପାଉଛନ୍ତି ସେ ସମ୍ପର୍କରେ ରାଣ୍ଡମଲି କଥା ହେବେ। ଯେଭଳି ଭାବରେ ଆପଣ ଦେଖିଥିବେ, ପୋଲିସ ବିଭାଗରେ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ନିଜେ DG ସେ ନିଜେ ଫୋନରେ କଥା ହେବେ, ଯେଉଁମାନେ ଆସୁଛନ୍ତି ଥାନାକୁ ତାଙ୍କୁ କିଭଳି ବ୍ୟବହାର କରାଯାଉଛି। ସୋ ଡାଇରେକ୍ଟ ଯେତେବେଳେ ଫିଡ଼ବ୍ୟାକ୍ ଯିବ ସିନିୟର ଅଫିସରମାନଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ବା ମନ୍ତ୍ରୀମାନଙ୍କୁ ଏବଂ ଯଦି ସେଇଠୁ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ନିଶ୍ଚିତ ଭାବରେ ସରକାରୀ ଅଫିସରେ ଯେଉଁମାନେ ସାଧାରଣଙ୍କୁ ହଇରାଣ କରୁଥିଲେ, ଜନସାଧାରଣଙ୍କୁ ହଇରାଣ କରୁଥିଲେ, ସେମାନେ ଭୟଭୀତ ହେବେ। ଯେଉଁ ଦଲାଲମାନେ ଥିଲେ, ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ, ସେମାନେ ବି ଭୟଭୀତ ହେବେ। ଇଏ ଯଦି ମୋ ସରକାରର ଯେଉଁ ଆଭିମୁଖ୍ୟ ରହିଛି ଯଦି ଠିକ୍ ଭାବରେ ଚାଲିବ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଗୋଟେ ବହୁତ ବଡ଼ ରିଲିଫ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରାୟ, ଆଉ ଗୋଟେ କଥା, ଆପଣ ଯାହା କହୁଥିଲେ କି RTO ଅଫିସରେ ବହୁତ ଚାପ ପଡୁଛି, ଲୋକମାନେ କର୍ମଚାରୀ ଅଭାବ ରହୁଛନ୍ତି, ସେଥିପାଇଁ ହୁଏତ ଲୋକଙ୍କ ସହିତ କମ୍ୟୁନିକେସନ କରାଯାଇ ପାରୁନି ଏବଂ କୋଉଠି ନା କୋଉଠି କର୍ମଚାରୀମାନଙ୍କ ସହିତ ସିଧାସଳଖ ଲୋକମାନେ ଯୋଡ଼ି ହୋଇ ପାରୁନାହାନ୍ତି, ଯୋଉଥିପାଇଁ କି ଦଲାଲର ସାହାଯ୍ୟ ନେଉଛନ୍ତି। ତ ଏ ଜାଗାରେ କର୍ମଚାରୀଙ୍କ ଆଭିମୁଖ୍ୟ କଥା କୁହନ୍ତୁ, ସେମାନଙ୍କ ମନୋବୃତ୍ତି, ସେଇଟା କୋଉଠି ନା କୋଉଠି ପ୍ରୋତ୍ସାହନ ଦଉଛି, ଯୋଉଥିପାଇଁ କି ଲୋକମାନେ ସିଧାସଳଖ ଦଲାଲ ପାଖକୁ ପଳଉଛନ୍ତି।
ନା, ଯେହେତୁ ଜଣେ ଯାଇଛି ଗୋଟେ କାମ ପାଇଁ, ସେ କାହାରି ସାହାଯ୍ୟ ପାଇଲା ନାହିଁ, ଦେଖିଲା ସମସ୍ତେ ବିଜି ତାଙ୍କ କାମରେ, ତାକୁ କେହି ଉତ୍ତର ଦେଉନାହାନ୍ତି, ସେ କ'ଣ କରିବ?
ହୁଁ ଆଜ୍ଞା। ହୁଁ
ଦେଖିଲା ଏଇ ଲାଇନରେ କ'ଣ କାମ କରୁଛନ୍ତି, ତାଙ୍କ ପାଖରେ ଯାଇ ଠିଆ ହେଲା।
ହୁଁ
ସେଇଟା ହେଲା ଦଲାଲର ସୃଷ୍ଟି କରିବାର ଗୋଟେ ସୁଯୋଗ। ଯଦି ସରକାର ସମସ୍ତ ରକମ ବ୍ୟବସ୍ଥା କରିବେ, ଯିଏ କେହି ଆସୁ ଗୋଟେ ହେଲ୍ପ ଡେସ୍କ କରିବେ, ତାର କାମ କ'ଣ, ସେ କ'ଣ କରିବା ଦରକାର, ତାକୁ ସେ ସ୍ୱତନ୍ତ୍ର ଭାବରେ ଲୋକ ଥିବ 10ଟାରୁ 4ଟା, ସେ ସେଇଠି ବୁଝେଇବ, ବୁଝେଇକି ତାଙ୍କୁ ଯେଉଁ ଟେବୁଲକୁ ଗଲେ ତାର କାମ ହେବ ସେଇଟାକୁ ସେ କହିବ ସେଇଠିକି ଯାଆନ୍ତୁ, ସେ କରିବେ।
ହୁଁ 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 ହୁଁ
ତେଣୁ ସେପରି ହେଲେ ନିଶ୍ଚୟ ଏଥିର ବର୍ତ୍ତମାନ ଆରମ୍ଭ ଯେମିତି ହେଇଛି, ଏଇଟା ଯଦି ଚାଲିବ ଇଏ ବହୁତ ଅଗ୍ରଗତି କରିବ ଆଉ ବହୁତ ଲୋକ ଉପକୃତ ହେବେ।
ଆଉ କଣ କଣ ପଦକ୍ଷେପ ନିଆଯିବା ଦରକାର ସ୍ୱଚ୍ଛତା ଆଣିବା ପାଇଁ, ସବୁ ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ।
ଏତେ ସ୍ୱଚ୍ଛତା ଆଣିବା ପାଇଁ ଏଇ ଯେଉଁ RTO office ଯେଉଁ ଆରମ୍ଭ ହେଇଛି ଏବେ, ଏଇଟା ପୁରା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏଇଟା ପୁରା ଭଲ ଇଏ କରିଛି, ଗୋଟେ ମାନେ ଆକାର ନେଇଛି। ତେଣୁ ଏଇଟାକୁ କଣ୍ଟିନ୍ୟୁ କଲେ ଆଉ ସଫିସିଏଣ୍ଟ ଲୋକ ରଖିଲେ ଆଉ ଲୋକମାନଙ୍କର କାମ କରିବା ପାଇଁ ଲୋକ ରଖିଲେ ସେ ନିଶ୍ଚୟ ଉନ୍ନତି ଆସିବ ଏ ଦିଗରେ, ଆଉ ଦଲାଲଙ୍କର ଆବଶ୍ୟକତା ବି ରହିବ ନାହିଁ। ତେଣୁ ଏଇଟା ବହୁତ ଦିନ ହେଲା ଚାଲି ଆସିଥିଲା, ୟାକୁ କେହି ଇଏ ଭ୍ରୂକ୍ଷେପ କରିନଥିଲେ। ବର୍ତ୍ତମାନ ପ୍ରଶାସନ ୟା ଉପରେ ନିହାତି ଇଏ ଦୃଷ୍ଟି ଦେଇଛି, ଏଥିରେ ନିଶ୍ଚୟ ସନ୍ଦେହ ନାହିଁ, ଇଏ ନିଶ୍ଚୟ ଭଲ ବାଟକୁ ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଏବଂ କମଳାକାନ୍ତ ରାୟ ଥିଲେ ଏକ୍ସପର୍ଟ ଏବଂ ରିଟାୟାର୍ଡ ଆରଟିଓ ଥିଲେ, ଯାହା ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା କି ସ୍ୱଚ୍ଛତା ଆସିଛି ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଷୋୟୀ ଯାହା କହୁଥିଲେ, ଗୋଟେ ନୂଆ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ଭିତରେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ମଧ୍ୟ ପହଞ୍ଚିଛି। କିନ୍ତୁ କୋଉଠି ନା କୋଉଠି ସିଷ୍ଟମରେ ପରିବର୍ତ୍ତନ ଆବଶ୍ୟକ, କାରଣ ଲୋକମାନେ ଯେତେବେଳେ ଦଲାଲ ପାଖକୁ ଯାଉଛନ୍ତି, ସେମାନେ ଭରସା ହରାଇ ଦେଉଛନ୍ତି ସରକାରୀ ଅଫିସରୁ। ତ ଏ ଜାଗାରେ ସିଷ୍ଟମର ପରିବର୍ତ୍ତନ ଆବଶ୍ୟକତା ଅଛି। ତା ସହିତ ସରକାରୀ କର୍ମଚାରୀଙ୍କର ଯେଉଁ ମନୋଭାବ ରହିଛି, ସାହାଯ୍ୟର ମନୋଭାବ, ତାକୁ ମଧ୍ୟ ସୁଦୃଢ଼ କରାଯିବା ଦରକାର, ଯେଉଁଥିପାଇଁ କି ଲୋକମାନଙ୍କର ଆଉ ଦଲାଲ ଆବଶ୍ୟକତା ପଡ଼ିବ ନାହିଁ। ସମୟ ହୋଇଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।